ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସମୁଦ୍ରକୁ ଫିସିଂ କରିବାକୁ ଯାଇ ବ୍ୟକ୍ତି ନିଖୋଜ। ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କସାଫଳ ଗ୍ରାମର ବାବୁଲି ବେହେରା, ପିତା ସ୍ୱର୍ଗତ ନଟୁ ବେହେରା, ବାହାବଳପୁର ସମୁଦ୍ର ମୁହାଣକୁ ଫିସିଂ କରିବାକୁ ସମୁଦ୍ରକୁ ଯାଇ ଆଉ ଘରକୁ ଫେରିନାହାନ୍ତି। ସେ ଜଣେ ହାଉଡା କାଲ ପ୍ରକୃତିର ବ୍ୟକ୍ତି ଅଟନ୍ତି। ବୋଟ୍ରେ ଯାଇ ଫିସିଂ କରି ଯାହା ଅର୍ଥ ଉପାର୍ଜନ କରନ୍ତି, ସ୍ତ୍ରୀ ପିଲା ଛୁଆଙ୍କୁ ମିଶାଇ ପରିବାରର 4 ଜଣ କୁଟୁମ୍ବଙ୍କୁ ପ୍ରତିପୋଷଣ କରନ୍ତି। ଥରେ ଫିସିଂ କରିବାକୁ ଗଲେ 15 ଦିନ ପରେ ଘରକୁ ଫେରନ୍ତି। ଗତ ମାର୍ଚ୍ଚ ମାସ 4 ତାରିଖ 2024ରୁ କ୍ରିଷ୍ଣା ମଣ୍ଡଳ ଫିସିଂ କରିବା ପାଇଁ ସମୁଦ୍ରକୁ ଘରୁ ଡାକି ନେଇ ଯାଇଥିଲେ, ଏ ପର୍ଯ୍ୟନ୍ତ ଫେରିନାହାନ୍ତି। ପ୍ରକାଶ ଥାଉ କି କ୍ରିଷ୍ଣା ମଣ୍ଡଳଙ୍କ ଘର ସିଂଲା ଥାନା ଅନ୍ତର୍ଗତ ମରିଚି ବଙ୍ଗାଳୀ ସାହିରେ। ନିଖୋଜ ବାବୁଲି ବେହେରାଙ୍କ ସହିତ ଗାଁର ଏଣ୍ଡୁଅ ବେହେରା, ଗାପି ଗାଁଣଙ୍କ ସମେତ 5 ଜଣ ସମୁଦ୍ରକୁ ଫିସିଂ କରିବାକୁ ଯାଇଥିଲେ। 15 ଦିନ ବିତିଗଲା ପରେ ଏଣ୍ଡୁଅ ବେହେରା ନିଖୋଜ ବାବୁଲି ବେହେରାର ବ୍ୟାଗ୍ ଆଣି ତାଙ୍କ ଘରେ ଦେଇଥିଲେ। ବାବୁଲି ବେହେରାଙ୍କ ସ୍ତ୍ରୀ ରୁନି ବେହେରା ଏଣ୍ଡୁଅ ବେହେରାଙ୍କୁ ସ୍ୱାମୀ ବାବଦରେ ପଚାରିବାରୁ ସେମାନେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏ ବାବଦରେ ସିଂଲା ଥାନାରେ ଲିଖିତ ଅଭିଯୋଗ ସ୍ତ୍ରୀ ରୁନି ବେହେରା ଦେଇଥିଲେ ସୁଦ୍ଧା ପୋଲିସ ରେଜିଷ୍ଟ୍ରେସନ କରାଇ ଅନୁସନ୍ଧାନ ନକରି ନୀରବରେ ରହିଛନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ, ସ୍ୱାମୀ ହରାଇଥିବା ଜଣେ ସ୍ତ୍ରୀ ଏବଂ ପରିବାରର 4 ଜଣ କୁଟୁମ୍ବ ନିର୍ଭର କରୁଥିବା ଜଣେ ବ୍ୟକ୍ତିଙ୍କ ଉପରେ ପୋଲିସ ଅନୁସନ୍ଧାନ ନକରି ଚୁପଚାପ ବସି ରହିବା ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ଆଜି ଯେଉଁ ଏଇ ଘଟଣା ଘଟିଛି, କ'ଣ କହିବେ ସେ ବାବଦରେ? କ'ଣ ହେଇଛି?
ମୋ ଭାଇ ଯିବନି ଜମା, ଜବରଦସ୍ତି ତା ଦିହ ଭଲ ନାହିଁ, ସେ ଇଞ୍ଜେକ୍ସନ ନଦେଲେ ଯାଆନ୍ତା ନା, ଜବରଦସ୍ତି ମୋଟର ସାଇକେଲରେ ବସିକି ନେଇ ପଡ଼ିଲା।
କେଇଠିକି ନେଇଗଲା? ଦେଇକି
ଦେଇକିନା ଏରକ ଘଟଣା ବାପ ହେଲା ଦେଇକି ଆଉ ଖୋଜି ଖୋଜି ମିଳୁଛୁ ନା ଭାଇ ଦେଖା ପାଉଛୁ।
କ'ଣ
ତ ସନ୍ଧାନ ପାଉନି। ମତେ କହୁଛୁ ସେ ଟ୍ରଲର ଯାଇଛି, ଆଉ ଗୋଟେ ଲଞ୍ଚରେ ଉଠିଯାଇଛି ସେ ତା ଭଉଣୀ।
ବୀରେନ୍ଦ୍ର ପରିଡ଼ା, ମୁଁ ଏ କସାଫଳ ଗାଁ ଲୋକ। ମୁଁ ଦେଖୁଛି ସେ ଛୁଆଟେ ପାଖରୁ ଫିସିଂ ଯାଏ, ସେ ବୋଟ୍ର ଯାଇଥିଲା ଫିସିଂ। ତେଣୁ ତାକୁ ତାଙ୍କ ମାଲିକ ଜବରଦସ୍ତି ତାକୁ କାଲା ଆଉ ପାଟି ଫୁଟେନି କି ହାଉଡ଼ା ସବୁ କିଛି ସେ ଲୋକଟା, ତଥାପି ସେ ଫିସିଂ ଯାଏ। ଫିସିଂ କଲା ପରେ ସେ ଯେ ଯାଇଛି ଆଉ ତାକୁ ତା ଠିକଣା ମିଳୁନି। ତାଙ୍କର ଯେଉଁମାନେ ଯାଇଥିଲେ ସେମାନେ ବି ମଧ୍ୟ ଆସି କହୁଛି ସେ ଓହ୍ଲି ପଡ଼ିଛି, କିଏ ବୋଟ୍ର ଚାଲିଛି, ଦୁନିଆର କଥା କହୁଛି। ତେଣୁ ସେ ଲୋକଟା ମିଳୁନି। ତେଣୁ ତାଙ୍କ ସ୍ତ୍ରୀ, ତାଙ୍କ ନାନୀ, ତାଙ୍କ ପରିବାର ଲୋକ ସେ ଖୋଜୁଛନ୍ତି, ଆଉ କେହି ଠିକଣା କିଛି ମିଳୁନି। ତେଣୁ ମାଲିକ ପାଖକୁ ଯାଇଛନ୍ତି, ସେ ବୋଟ ମାଲିକ ଆଉ ଦେଖା ଦଉନି ତାକୁ।
ଏମାନେ
ଥାନାର ଫାଣ୍ଡିର ଏଫଆଇଆର ଦେଉଛି, ତେଣୁ ତାଙ୍କ ଏଫଆଇଆର ବି ଯଦି ନେଉଛନ୍ତି ଆଉ ଖୋଜାଖୋଜି କିଛି ଆଉ। ବହୁତ ଗରିବ ଲୋକ, ତେଣୁ ଏମିତି ଖାଟା ଖାଟଣି କରି ଖାଏ। ସେ ଯଦି ଫେରି ଆସିଥାନ୍ତା, ତାଙ୍କ ପରିବାର ସମସ୍ତେ ଟିକେ ଭଲରେ ରହନ୍ତେ, ଆମେ ସମସ୍ତେ ଶାନ୍ତିରେ ରହିଥାନ୍ତେ। ତେଣୁ ତ ଫେରି ପାରୁନି, କେମିତି ଫେରିବ ତେଣୁ ସେଇ କଥାର ଆମେ ବହୁତ ଚିନ୍ତିତ ରହୁଛେ ଆଉ।
ରହିଲା ତୁ ତ ଆସିକି ଟିକେ କହିଥାନ୍ତୁ
ସୁବାସିନୀ କିନରା।
କ'ଣ ହେଇଛି ଏଇ ଯେ ଆଜି ଏ ଘଟଣା
ନା।
ଏ ଘଟଣା ବଡ଼ ଭଉଣୀ ମୋର ରହୁଛି ଏଠି, ତାର ସବୁ ଡକୁମେଣ୍ଟ ଠିକଣା ସିଏ ସବୁ ରଖୁଛି, ଖାଇବା ପିଇବା ଜ୍ୱର ନାରା ଦେହ ପା ସବୁ ସେ ବୁଝୁଛି।
ବିଷୟରେ କୁହନ୍ତୁ।
ଆମକୁ ଆମେ ସିନା ବୋଟରେ ସବୁ ବର୍ଷ ସେ ଯାଏ, ସାରା ବର୍ଷକ ସେ ତାରି ସାଙ୍ଗରେ ଯାଏ।
ସେ ବୋଟ୍ ମାଲିକ ନା କ'ଣ?
କିଷ୍ଣା ମୁଣ୍ଡ ସେ ଯାଉଛି, ସେ ଟିକେ କାମ ଭଲ କରେ ବୋଲିକି ତାକୁ ସେ ଜ୍ୱର ହଉ ନରା ହଉ ସେ ଯିବନି, ଏପଟେ ସେପଟେ ଏପଟେ ସେପଟେ ତା ନୁକକୁ ଘେରେଇକି ସେ ନବ, ଯିବନି ନବ ଜବରଦସ୍ତି। ଇଏ ଭଉଣୀ ମୋର ଗୁଡ଼େଇବ ନାଇଁ, ତା ଦେହ ଭଲ ନାହିଁ, ତାକୁ ନେ ନା ନେ ନା, ଜଡ଼ା କାଲା କାନକୁ ଶୁଭୁନି, ପାଟି ଫୁଟୁନି, ଯାହା କରେ ଆଉ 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 ୟା ଛଡ଼ା ଆଉ ତାର କିଛି ନାହିଁ। କାହାକୁ ଶଳା କହିବନି କି କାହାକୁ ମାଗିଆ କହିବନି କି କାହାକୁ ଭଉଣୀଆ କହିବନି। ସିଏ କିଛି କିଛି
ତାହେଲେ କ'ଣ ଭାବୁଛନ୍ତି ଆପଣ? ସେ ଲୋକ ଆପଣଙ୍କୁ ଦେଖାଗଲାଣି ତାଙ୍କ ମାଲିକ ଯେ?
ନାଇଁ। ସେ ମାଲିକ ଆମକୁ ଭୂତଉଛି, ହେଇ ଯିବି, ହେଇ ସବୁ ଆଣିକି ଦେବି, ହେଇ ମଣିଷ ଆଣିକି ଦେବି, ସେ ବୋଟ ବନ୍ଦ ହେଲେ ମୁଁ ମାଲିକ ଆଣିକି ମଣିଷ ଆଣିକି ଦେବି, ଏମିତି ଭୂତେଇ ଭୂତେଇ ଚାଲିଛି। ଆମେ ଥାନାକୁ ଗଲୁ,
ଆଜି କେତେ ଦିନ ହେଲାଣି?
ଆଜି ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ଆମେ ଥାନାକୁ ଗଲୁ, ଥାନାରେ ଏଫଆଇଆର ଦେଲୁ, ଆଉ ଫାଣ୍ଡିରେ ଏଫଆଇଆର ଦେଲୁ, ଦୁଇଥର ଗଲୁନି।
ହଁ।
ଫାଣ୍ଡିବାଲା କହୁଛେ ତୁମେ କାହିଁ ଆସୁଛ? ମୁଁ କହିଲି ଆମେ ଏଫଆଇଆର ଦେଇଛୁ ମାନେ ଆମେ ଖୋଜ ଖବର ନେଉଛେ, ଆପଣ କ'ଣ କଲେ ନ କଲେ ଆମକୁ ଫେର କହିବେ ନା ନାହିଁ? ନା ମୁଁ ତ ତାଙ୍କୁ ଡକେଇଲେ ତମକୁ ଡାକିବି, ତମେ କାହିଁ ଖାଲିଟାରେ ଏଠି ଆଉଛ, ଯାଉ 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 ଯାଉ। ଆଉ ମୁଁ ତାଙ୍କୁ ଡକେଇଲେ ଯାଇକି ତମକୁ ଡକେଇବି। ସେ ଡାକିକିରି ତାଙ୍କ କତିରୁ ବୁଝାବୁଝି କ'ଣ କରିଦେଇକି ତାକୁ ଛାଡ଼ି ଦେଉଛି।
ଫେର ପଛରେ ଆମକୁ ଡାକୁଛି। ଗଲା ଆସିକି ଆମର କିଛି ଖବର ଆମେ ପାଉନେ। ଆମେ 2 ଦିନ ହେଲା 2ଥର ଆସିକି, ମୁଁ ଭୁବନେଶ୍ୱର 2ଥର ଆସିକି ଥାନା ଫାଣ୍ଡି ଚାରିଆଡ଼େ ବୁଲିଲିନି, ମୁଁ କିଛି ଖବର ପାଉନି କି ମାଲିକର କିସ୍ନାର ବି ଗନ୍ଧ ବାସ୍ନା କିଛି ପାଉନି, କି ଯେଉଁମାନେ ଯାଇଥିଲେ ସେମାନେ ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି କି ସାକ୍ଷୀପତ୍ର ବି ଦେଉନାହାନ୍ତି। ଯେ ଆମ ସାହି ଭାଇମାନେ ଯେଉଁ ପଡ଼ିଶା ଭାଇମାନେ ସବୁ ଯାଇଥିଲେ ସେମାନେ କେହି ଆମକୁ ସାକ୍ଷୀ ଦେଉନାହାନ୍ତି। ସେମିତି ଫିସିକି ଯାଏ, ସେ ହିସାବ ନିକାଶ କିଛି ଜାଣିପାରେନି, କେତେଟା ଫିସିଙ୍ଗ କଲା ଜାଣିବା ଲୋକ ଯିଏ ସିଏ ଲେଖି ରଖିଲା, ଇଏ ତାର କିଛି ଜାଣେନି। ଇଏ ପଇସା ମାଗିଲା ବେଳକୁ ତାକୁ 10, 5, 20 ଧରେଇଦେବ, ତାକୁ ବଟେଇଦେବ। ଇଏ ସେବେ ଯେଉଁ ଯାଇଛି ତାହେଲେ ପଇସା ସିଏ ମାଗିଛି ଯେ ମୁଁ ଘରକୁ ଯିବି, ମୋତେ ପଇସା ଦେ। ଇଏ କହିଛି କ'ଣ ନା ମୁଁ ପଇସା ଦେବିନି, ତାକୁ ସେଇଥିପାଇଁକା ବାଡ଼ିଆ ପିଟା କରିକିରି କହୁଛି ମୁଁ ଅମୁକ ଜାଗାରେ ଓହ୍ଲେଇ ଦେଇଛି, ସମୁକ ଜାଗାରେ ଓହ୍ଲେଇ ଦେଇଛି, ଆଉ ସିଏ ଆମକୁ ଧରା ଛୁଆଁ କିଛି ଦଉନି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।